ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହତ୍ ନାମର ଧନ୍ୟବାଦ ହେଉ। ଆଉ ପ୍ରଭୁ ଆପଣମାନଙ୍କୁ ଏହି ଦିନରେ ମଧ୍ୟ ଆଶୀର୍ବାଦ କରି ତାଙ୍କ ପଥରେ ସେ କଢ଼ାଇ ନେଉଅଛନ୍ତି, ଏହା ମୁଁ ବିଶ୍ୱାସ କରେ। ପ୍ରଭୁ ସେ ବିଶ୍ୱସ୍ତ ଅଟନ୍ତି। ଆଜି ଆମେ ଦେଖୁଛୁ, ଅନେକ ଲୋକ ଛୋଟରୁ ବଡ଼ ହେବା ପାଇଁ ଅନେକ ପ୍ରୟାସ ଚାଲିଛି ଜଗତରେ। ବିଜନେସ୍ କରନ୍ତି ଆଉ ସେମାନେ କିଛି କିଛି ଅର୍ଥ ବ୍ୟୟ କରି ସେମାନେ ବିଜନେସ୍ରେ ଲଗାନ୍ତି ଆଉ ସେମାନେ ଅଭିବୃଦ୍ଧି ହେବା ପାଇଁ ଚାହାନ୍ତି, କିନ୍ତୁ ହେଉନାହିଁ ଆଜ୍ଞା। ଲେଖା ଅଛି, ଆଇବ ତାର 8 ଅଧ୍ୟାୟ 7 ପଦରେ ଲେଖା ଅଛି, ତୁମ୍ଭର ପ୍ରଥମ ଅବସ୍ଥା କ୍ଷୁଦ୍ର ହେଲେ ତୁମ୍ଭର ଶେଷ ଅବସ୍ଥା ଅତିଶୟ ଉନ୍ନତ ହୁଅନ୍ତା। ତ ଏହି ବାକ୍ୟରେ ଆମେ ଦେଖୁଛୁ, ତୁମର ଶେଷ ଅବସ୍ଥା ଅତିଶୟ ଉନ୍ନତ ହୁଅନ୍ତା, କିନ୍ତୁ ଏପର୍ଯ୍ୟନ୍ତ ହେଇନାହିଁ। କାହିଁକି ନା ଆପଣ ପରମେଶ୍ୱରଙ୍କୁ ଆପଣଙ୍କ ଶୂନ୍ୟ ଜୀବନରେ ସଂଯୁକ୍ତ କରିନାହାନ୍ତି, ଯୋଗ କରିନାହାନ୍ତି। ସେଥିପାଇଁ ଆପଣଙ୍କ ବିଜନେସ୍ ଡେଭଲପମେଣ୍ଟ ହେଇପାରିନାହିଁ। ଆପଣ ଯଦି ପରମେଶ୍ୱରଙ୍କୁ ଯୋଗ କରିବେ, ଆପଣଙ୍କ ଜୀବନରେ, ଆପଣଙ୍କ ବିଜନେସ୍ରେ, ଆପଣଙ୍କର କ୍ରିୟାରେ, ଆପଣଙ୍କ ଜୀବିକା ନିର୍ବାହରେ, ତେବେ ଆଶୀର୍ବାଦ ପାଇବେ।